ଯେତେବେଳେ ଆମେ ସିନେମା କରୁ, ପ୍ରଥମତଃ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଯେତେବେଳେ ଆମେ ସିନେମା କରୁ, ସେତେବେଳେ ବି ଆମେ ମୌଳିକ କାହାଣୀ ଆଣିବାକୁ ଚେଷ୍ଟା କରୁ। ଆମ ରାଜ୍ୟର କଥା, ଆମ ମାଟିର କଥା ଆମେ ସାରା ବିଶ୍ୱରେ କେମିତି ପହଞ୍ଚୁ, ସେଇଆ ଚେଷ୍ଟା କରୁ। କେଉଁଠି ନା କେଉଁଠି ଯେତେବେଳେ ଆମେ ଶୋ ଷ୍ଟପର୍ ହିସାବରେ କିମ୍ବା ଗୋଟେ କନସେପ୍ଟ ଯେତେବେଳେ ତିଆରି କରୁ, ର୍ୟାମ୍ପ ୱାକ୍ କରୁ, ଫ୍ୟାସନ୍ ଶୋ କରୁ, ସେତେବେଳେ ବି ଆମେ କଲଚରକୁ ହିଁ ପ୍ରମୋଟ୍ କରୁ, ଯେମିତି ଆମ ମାଟିର କଥାଟା ସବୁ ଲୋକ ଜାଣନ୍ତୁ, ସାରା ବିଶ୍ୱରେ ସେଇଟା ପରିଚିତ ହେଉ। ତେଣୁ ତାହାରି ଚେଷ୍ଟାରେ ଆଜି ଆମେ ଆମ ମାଟିର ପୋଷାକ ଡିଜାଇନ୍ ଆମେ ସମସ୍ତଙ୍କ ଆଗରେ ପ୍ରେଜେଣ୍ଟ କଲୁ। NIF global Bhubaneswar ର ପିଲାମାନେ, ୟଙ୍ଗ ପିଲାମାନେ, ଟ୍ୟାଲେଣ୍ଟ ମାନେ ୟାର ଡିଜାଇନର୍ସ ଥିଲେ। ସବୁବେଳେ ଜଣେ ଡିଜାଇନର ଥାନ୍ତି, ବଟ୍ 13 ଜଣ ଡିଜାଇନର ଥିଲେ ଏଇ ରାଉଣ୍ଡରେ। So I was really excited and proud କି ଆଜ୍ ଏ ଶୋ ଷ୍ଟପର୍ ମୁଁ 13 ଜଣ ଡିଜାଇନରମାନଙ୍କୁ ରିପ୍ରେଜେଣ୍ଟ କଲି। ଆଉ ୟଙ୍ଗ ଡିଜାଇନର୍ସମାନଙ୍କୁ ଆମେ ବହୁତ ଟାର୍ଗେଟ୍ କରିବା କଥା, କାରଣ ଆଜିର ଛାତ୍ର କାଲିର ନାଗରିକ, ସେଇମାନେ ହିଁ ଆମ ଭବିଷ୍ୟତ। Thank you.
Sir, ବହୁତ ବଢ଼ିଆ ବଢ଼ିଆ ଲୋକମାନେ ଏଠି ଯୋଗଦାନ କରିଥିଲେ, ଯେମିତି ସୂର୍ଯ୍ୟମୟୀ ମ୍ୟାଡ଼ାମ୍ ହେଲେ, ସୋଫିଆ ମ୍ୟାଡ଼ାମ୍ ହେଲେ, ଆପଣ ହେଲେ, ସମସ୍ତେ ୟଙ୍ଗ ଜେନେରେସନ୍ ଆଉ ସ୍ୱଦେଶୀ ପ୍ରମୋଟ୍ କରୁଛନ୍ତି। ତ ଏଇ ଯେଉଁ ଯୁବପିଢ଼ି କେଉଁଠି ନା କେଉଁଠି ୱେଷ୍ଟର୍ଣ୍ଣ କଲଚର୍, ୱେଷ୍ଟର୍ଣ୍ଣ ପୋଷାକ ପ୍ରତି ମାନେ ହେଉଛନ୍ତି, ଆକୃଷ୍ଟ ହେଉଛନ୍ତି, କ'ଣ କହିବେ ତାଙ୍କୁ?
ଦେଖନ୍ତୁ, ୱେଷ୍ଟର୍ଣ୍ଣ ହଉ କି ଆମର ନିଜର କଲଚର ହଉ, ପ୍ରତ୍ୟେକ କଲଚରର ଗୋଟେ ଇଣ୍ଡିଭିଜୁଆଲ ଟେଷ୍ଟ, ଇଣ୍ଡିଭିଜୁଆଲ ଆପ୍ରୋଚ୍ ଅଛି। ତ ପ୍ରତ୍ୟେକ ଲୋକଙ୍କର ଏଇଟା ଇଣ୍ଡିଭିଜୁଆଲ ଚଏସ୍, କିଏ କେମିତି କେଉଁଟାକୁ ଆଡାପ୍ଟ କରିବେ ଆଉ କାହାକୁ କ'ଣ ମିନିଂ ଦେବେ। ଠିକ୍ ଯେମିତି ଆମେ ୱେଷ୍ଟର୍ଣ୍ଣ କଲଚରକୁ ଆମେ କେବେ କେବେ ପିନ୍ଧୁଛୁ କିମ୍ବା ଆଡାପ୍ଟ କରୁଛୁ, ତ ୱାଇ not ପୃଥିବୀରେ ସମସ୍ତେ ଆମ କଲଚର କାହିଁକି ଆଡାପ୍ଟ କରିବେନି? ତ ଆମେ ସେଇ ଚେଷ୍ଟା କରିବୁ। ଯେତେବେଳେ ଡାଇଭର୍ସିଟି ଆସିଯାଏ, ସେତେବେଳେ ଗୋଟେ ସମାନତା ବି ଆସେ। That is most important.
ଡ୍ରେସଟା ଆଜି ପିନ୍ଧୁଛନ୍ତି, ଏଇଟା କିଏ ଡିଜାଇନ୍ କରିଛି, କ'ଣ?
ଏଇଟା NIF ଗ୍ଲୋବାଲର ଷ୍ଟୁଡେଣ୍ଟ ମାନେ ଡିଜାଇନ୍ କରିଛନ୍ତି।
ଆମର ଭୁବନେଶ୍ୱର?
ୟେସ୍।
କେତେ ମାନେ କମ୍ଫର୍ଟେବଲ୍ ଲାଗୁଛି ଏସବୁ?
ବହୁତ କମ୍ଫର୍ଟେବଲ୍, ବହୁତ କମ୍ଫର୍ଟେବଲ୍। ମୁଁ ଏଇଟା ପିନ୍ଧିକି ଚାଲିଲି ଯେତେବେଳେ, ମୁଁ ସେଇ ରୟାଲିଟିଟା ଫିଲ୍ କରିପାରିଲି ଏଲଙ୍ଗ ୱିଥ୍ the music.
ଆପଣ ଶୋ ଷ୍ଟପର୍ ଥିଲେ ସାର୍, ଆଉ ମାନେ ମଡେଲ, କ'ଣ କହିବେ ମଡେଲିଂ ପାଇଁ ଯେଉଁମାନେ ଆସୁଛନ୍ତି, ସେମାନେ ସ୍ୱଦେଶୀ ଡ୍ରେସ୍ ପିନ୍ଧିକି ମଡେଲିଂରେ ମାନେ ଭାଗ ନେଇପାରିବେ?
ନିଶ୍ଚିତ, ସ୍ୱଦେଶୀ ଡ୍ରେସ୍ ସମସ୍ତେ ପିନ୍ଧିବା କଥା। ସ୍ୱଦେଶକୁ ଯିଏ ଭଲ ପାଇବ, ସେ ସାରା ଦୁନିଆକୁ ଭଲ ପାଇପାରିବ।